German, right?
Yes.
Yes.
Okay. They are from Germany. Our small kids. Alles gut?
Yeah.
Yeah.
Okay.
Lass ein Abo da.
ତ ଆମେ ଗୋଟେ ଛୋଟ ଗୋଟେ ଗାଁ ଏଇଠି କରୁଛୁ ବର୍ଲିନ୍‌ରେ। ତ ଏଟା ଏ ସୁପରମାର୍କେଟ୍ ହେଲା ରେବେ, ଗୋଟେ ବହୁତ ବଡ଼ ସୁପରମାର୍କେଟ୍। ଆମେ ସେଇଠି ବର୍ତ୍ତମାନ ପାଇଁ ଯିବୁ।
ଛୁଆଙ୍କ ଗାଡ଼ି ଅଛି।
ଏଟା ଯଦି ଦରକାର ଗୁଲସନ ବସିବା ପାଇଁ ଦରକାର ତ ବସ।
ଛୋଟ ଛୁଆ ବସିବେ ଆଗରେ।
ଆମେ ବର୍ତ୍ତମାନ ପାଇଁ ଚକୋଲେଟ୍ ସେକ୍ସନକୁ ଯିବା, ଦେଖିବା ଚକୋଲେଟ୍ କେମିତି ହେଉଛି। ଆଉ ସୁପରମାର୍କେଟ୍ ବର୍ତ୍ତମାନ ଟିକେ କିଣାକିଣି କରିବା। ଆଙ୍କ ଟ୍ରଲିର ସିଷ୍ଟମଟା କ'ଣ କି, ତମେ ଏଟା ଗୋଟେ ଏମିତି ଗୋଟେ କଏନ୍ ପୁରେଇଲେ ଯାଇକି ତମକୁ ସେ ତମ ଟ୍ରଲି ବାହାରିବ। ବର୍ତ୍ତମାନ ପାଇଁ ସପିଂ ସରିନି, ଷ୍ଟେ ଟ୍ୟୁନ୍, ଓକେ। ବର୍ତ୍ତମାନ ଆଉ ଗୋଟେ ସୁପରମାର୍କେଟ୍ ଯିବୁ, ଆଉ କିଛି ଆଜି ବିଭିନ୍ନ 100-150ର ସପିଂ କରାହବ, ମାନେ 15-20 ହଜାର ଟଙ୍କାର। ଏ ସବୁ ଚକୋଲେଟ୍ ବର୍ତ୍ତମାନ ଆମେ କିଣିଛୁ, ଏତିକି ଚକୋଲେଟ୍ ଟୋଟାଲ୍ ଆମେ ଚକୋଲେଟ୍ ବର୍ତ୍ତମାନ ଆମେ କିଣା ହେଇଛି 60 ୟୁରୋର। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜୋନେସ୍। ବର୍ତ୍ତମାନ ପାଇଁ ମୁଁ ଅଛି ବର୍ଲିନ୍‌ରେ। ଆଜି ହେଲା ଆମର ଜୁନ୍ 7 ତାରିଖ 2025। ତ ମୁଁ ଆସିଥିଲି, ମାନେ ଇଣ୍ଡିଆରୁ ଆସିଥିଲି I think September ମାସ 2021। ତାପରଠାରୁ ମୁଁ ଆଉ ଇଣ୍ଡିଆ ଯାଇନି। ମାନେ ସେଇଟା ମୋ ସେକେଣ୍ଡ ଟାଇମ୍ ଟ୍ରାଭେଲ୍ ଥିଲା। ତ ବର୍ତ୍ତମାନ ପାଇଁ ମୁଁ ଏଠି ବ୍ଲଗ୍ କରିବା ରିଜନ୍ ମୋର ଏଇଆ କି ମୋର କାଲି ଇଣ୍ଡିଆକୁ ଫ୍ଲାଇଟ୍ ଅଛି। ତ ଏବେ ବର୍ତ୍ତମାନ ଆମେ ଆସିଛି କି ସପିଂ କରିବା ପାଇଁ, ଜଷ୍ଟ ସ୍ମଲ୍ ସପିଂ, କି ଚକୋଲେଟ୍ ଫକଲେଟ୍ କିଛି ନେବା। ଯେତେବେଳେ ମାନେ ମୋର ଟିକେ ମାନେ ତ ସ୍କେଡ୍ୟୁଲ୍ ଟିକେ ଟାଇଟ୍ ଅଛି, କାହିଁକିନା ମୁଁ ଆଜି ଇଟାଲୀରୁ ହିଁ ଆସିଲି, ତ ମୋ ପାଇଁ ଟାଇମ୍ ବହୁତ କମ୍ ଅଛି। ଘଣ୍ଟେ 2 ଘଣ୍ଟା ଭିତରେ ମୋତେ ଚକୋଲେଟ୍ ବାଲା କିଛି କିଣିବା ପାଇଁ ପଡ଼ିବ। ତ କିଣାକିଣି କରିସାରିଲା ପରେ ଆମେ ବର୍ତ୍ତମାନ ପାଇଁ କାଲି ପାଇଁ ପ୍ରିପେୟାର କରିବି। ତ କମ୍ ବଜେଟ୍ରେ ଦେଖି କିଛି ଚକୋଲେଟ୍ ଆଉ କିଛି ଜିନିଷ ଯଦି ହେଲା ବର୍ତ୍ତମାନ ଘର ସେ କିଣାକିଣି କରିକି ନେବି। ତେବେ ଦେଖିବା ଆସ କ'ଣ କ'ଣ ମିଳୁଛି। ଆଉ ବର୍ତ୍ତମାନ ପାଇଁ ଆମର ଟିକେ ଆମ ଓଡ଼ିଆ କମ୍ୟୁନିଟି ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ଆମର
ଏଠି ସାଇଡ୍ ଦେଖି।
ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ଦେଖ, ଏଟା ବର୍ତ୍ତମାନ ମୁଁ ଡବଲ୍ କ୍ଲିକ୍ କରିଦେବି, ଟ୍ରିପଲ୍ କ୍ଲିକ୍ କରିଦେବି, କ୍ୟାମେରାଟା ମୋଡ଼ ବୁଲିଗଲା। ତ ଇଏ ହେଲା ବର୍ତ୍ତମାନ ପାଇଁ ଗୁଲସନ, ତାଙ୍କ ଘର ହେଲା ନିଆଲି, ହେଲା କି ଆମ ଓଡ଼ିଆ ପିଲା। ଇଏ ହେଲା ପ୍ରତୀକ, ଆଉ ତାଙ୍କ ଘର ହେଲା ବାଲେଶ୍ୱର। ବାଲେଶ୍ୱର ବଟ୍ ସେ ରୁହନ୍ତି ବ୍ରହ୍ମପୁରରେ, ରାଇଟ୍? ବାଲେଶ୍ୱରରେ। ତ ଆମେ ଗୋଟେ ଛୋଟ ଗୋଟେ ଗାଁ ଏଇଠି କରୁଛୁ ବର୍ଲିନ୍‌ରେ।
ଆପଣମାନେ
ତ ଏଇଟା ବର୍ତ୍ତମାନ ପାଇଁ ହେଲା ଆମେ ରେବେ ବାହାରେ ହିଁ ଅଛୁ। ତ ଏଟା ଏ ସୁପରମାର୍କେଟ୍ ହେଲା ରେବେ, ଗୋଟେ ବହୁତ ବଡ଼ ସୁପରମାର୍କେଟ୍। ଆମେ ସେଇଠି ବର୍ତ୍ତମାନ ପାଇଁ ଯିବୁ କିଣାକିଣି କରିବା ପାଇଁ। ଧରନ୍ତୁ, ତ ଆସ ଦେଖିବା କ'ଣ ଅଛି ଆଜି।
ଛୋଟ ଛୁଆଙ୍କ ଗାଡ଼ି ଅଛି।
ଏଟା ଯଦି ଦରକାର ଗୁଲସନ ବସିବା ପାଇଁ ଦରକାର ତ ବସ।
ଛୋଟ ଛୁଆ ବସିବେ ଆଗରେ।
ଆମେ ଗୋଟେ ବଡ଼ ବ୍ୟାଗ୍ ନେବା ନା ଛୋଟ ବ୍ୟାଗ୍ ନେବା?
ନେଇ ଟ୍ରଲି ମୁଁ ଆଣିକି ଆସିଲି।
ଟ୍ରଲି ଗୋଟେ ନେଇ ଆସ। ଆମର ଦୁଇଟା German, right?
Yes.
Yes.
Okay. They are from Germany. ଆମର small kids. Alles gut?
Yeah.
Yeah.
Okay.
Lass ein Abo da.
Thank you. Danke schön. So ବର୍ତ୍ତମାନ ସେମାନେ ଆସି ପଚାରୁଥିଲେ, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ପଚାରୁଥିଲେ କ'ଣ ନାହିଁ କ'ଣ, ସେଥିପାଇଁ ବହୁତ ଏଇଟା ମୋ ଡିଫରେଣ୍ଟ ଚ୍ୟାନେଲ୍। ତ ଏବେ ଆମେ ଦେଖିବା ସପିଂ ଟିକେ କରିବା, ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ପାଇଁ ଚକୋଲେଟ୍ ସେକ୍ସନକୁ ଯିବା, ଦେଖିବା ଚକୋଲେଟ୍ କେମିତି ହେଉଛି। ଆଉ ସୁପରମାର୍କେଟ୍ ବର୍ତ୍ତମାନ ଟିକେ କିଣାକିଣି କରିବା। ଆଙ୍କ ଟ୍ରଲିରେ ଗୋଟେ ସିଷ୍ଟମ୍ କ'ଣ କି, ଗୁଲସନ ଦେଖିଲ ଟିକେ, ଆଙ୍କ ଟ୍ରଲିର ସିଷ୍ଟମଟା କ'ଣ କି, ତମେ ଏଟା ଗୋଟେ ଏମିତି ଗୋଟେ କଏନ୍ ପୁରେଇଲେ ଯାଇକି ତମକୁ ସେ ତମ ଟ୍ରଲି ବାହାରିବ। ଏଟା ଆମେ ଦେଖେଇଥାନ୍ତେ, ଏବେ ଦେଖେଇନୁ, ଠିକ୍ ଅଛି ଛାଡ଼। ଆମେ ଗୋଟେ ଚକୋଲେଟ୍ ସେକ୍ସନ୍ ବର୍ତ୍ତମାନ ପାଇଁ ଆସ।
ଏଇଟା ମୁଁ ଯାଇକି ଡେମୋଟା ନେଇକି ଆଇଲି, ଏଇଟା ଡମିଟା।
ଆଚ୍ଛା।
ସେ ଜାଣିନି ବି, ଇଂଲିଶ ବି ଜାଣିପାରିଲାନି। ସେଠି ଗୋଟେ ଇଣ୍ଡିଆର ଝିଅଟେ ଥିଲା, ସେ ସେଠି ପ୍ୟାକ୍ କରୁଥିଲା, ମାନେ ଜିନିଷ ନଉଥିଲା। ସେ ସେଠି ତାଙ୍କୁ ବୁଝେଇଲା ଯେମିତି ଚାଉଳ ଥୁଆ ପାରାବଏଲ ରାଇସ୍।
ଏଟା ଆମର ଏ ଯେଉଁ ଚାଉଳଟା ଅଛି, ଓକେ, ଏ ଯେଉଁ ଚାଉଳଟା ଅଛି ଆର ଦାମ ପ୍ରାୟ ଅଛି 2 ଇଉରୋ। 2 ଇଉରୋ ମାନେ ଗୋଟା କେଜି ଚାଉଳକୁ 1.5 ଇଉରୋ, ମାନେ ଅଲମୋଷ୍ଟ 160 ଟଙ୍କା ପାଖାପାଖି ପଡ଼ୁଛି ଗୋଟାଏ କେଜି ଚାଉଳ, ଜଷ୍ଟ ଇମାଜିନ୍। ସୋ ବର୍ତ୍ତମାନ ପାଇଁ ଆକ୍ଚୁଆଲି ଆମେ ବ୍ଲଗ୍ଟା ଅଧାରୁ ବନ୍ଦ କଲୁ, କାହିଁକି ନା ଜର୍ମାନୀରେ ଆକ୍ଚୁଆଲି ସୁପର ମାର୍କେଟରେ ମାନେ ରେକର୍ଡ଼ିଂ ଆଲାଉ ନଥାଏ। ଆଉ ସେ ଦୁଇଟା ପିଲା ମୋ ପଛରେ ପଡ଼ିଗଲେ, ତ ତାପରେ ସେମାନେ ସମସ୍ତେ ମାନେ ଟିକେ ସେଠି ଭାବିଲେ ବୋଧେ କ'ଣ ଗୋଟେ ହେଉଛି, ସେମାନେ ସେ ବାଧ୍ୟ ହେଇ ମନା କଲେ। ସେଠି ଆମେ ରେକର୍ଡ଼ିଂଟା ବନ୍ଦ କଲୁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏ ସବୁ ଚକୋଲେଟ୍ ବର୍ତ୍ତମାନ ଆମେ କିଣିଛୁ, ଏତିକି ଚକୋଲେଟ୍ ଟୋଟାଲ୍ ଆମେ ଚକୋଲେଟ୍ ବର୍ତ୍ତମାନ ଆମେ କିଣା ହେଇଛି 60 ୟୁରୋର। 60 ୟୁରୋ ନୁହଁ, ଏଇଟା ଦେଖେଇ ଦେଉଛି, ଏଇଟା ଦେଖା, ଏଇଟା ପାଖକୁ ଆଣି ଦେଖେଇଲ, 53 ଇଉରୋ। 53 ଇଉରୋ ମାନେ ଅଲମୋଷ୍ଟ ଆମର ମାନେ ପାଖାପାଖି 5000 ଟଙ୍କା। ଓକେ, ବର୍ତ୍ତମାନ ଆମେ ଗୋଟେ ଗୋଟେ ଚକୋଲେଟ୍କୁ ବର୍ତ୍ତମାନ ଗୋଟେ ଗୋଟେ ଆମେ ବ୍ୟାଗ୍ରେ ପୁରେଇବା। ପ୍ରତୀକ ଆସ ଟିକେ ହେଲ୍ପ କର। ଏଇଟା ହେଲା ପ୍ରତୀକଙ୍କ ପାଇଁ, ତାଙ୍କ ଘର ପାଇଁ ସେ ନେବେ। ଆଉ ଏଇଟା ଆମର, ଏଇଟା କିନ୍ତୁ ସ୍ପନ୍ସର ବାଇ ଗୁଲସନ। ଆଉ ମାନେ ଧାରେ ନେଇ ଚକୋଲେଟ୍ କିଣିବାକୁ ପଡ଼ୁଛି, ଆଉ କ'ଣ କରାଯିବ।
କ୍ୟାମେରା ଆସିବା ଦରକାର ନା, ଚକୋଲେଟ୍ ଗୁଡ଼ା ସବୁ କଭର କରିଦେଲେ କ୍ୟାମେରାକୁ ଦେଖେଇ ପୁରେଇବ ନା। ଆଉ ଏସବୁ ଚକୋଲେଟ୍ କିଣା ହେଉଛି, ଏସବୁ ଚକୋଲେଟ୍ ଆମର ଯାଉଛି, ମାନେ ଆମର କିଛି ରହିବ ଅଫିସରେ, ଆଉ କିଛି ଯିବ ଆମର ଘରକୁ। ମୋ ମମି ଟିକେ ଚକୋଲେଟ୍ ଖାଇବାକୁ ଭଲ ପାଏ ତ। ଦୁଇଟା ବ୍ୟାଗ୍ ନ ଆଣିଥିଲେ ହେଇଥାନ୍ତା କ'ଣ? ଦେଖିଲ ନା, ଫାଟି ଯାଇଥାନ୍ତା ପୁଣି ତା ଭଳିଆ ଗଲା। ଆଉ କ'ଣ, ବର୍ତ୍ତମାନ ପାଇଁ ଏଇଟା ପ୍ରତୀକରେ ବର୍ତ୍ତମାନ ପାଇଁ ପଶିବ।
ଏଇ ରଖିଦେ।
ଲୋକ ଅନଉଥିଲେ, କିନ୍ତୁ ଆମେ ଆମ ଲୋକ
ଲୋକ ତ ଅନେଇବେ।
ଇଏ ଅନଉଛି ଲୋକ ଅନେଇବା ପାଇଁ ଆମେ କରୁଛୁ, ଆଉ ଲୋକ ଅନେଇବେ ନା କେମିତି କ'ଣ?
ହେଇଛି ତ ଆଉ।
ତାହେଲେ ଭଲ ଲାଗିବ କ'ଣ ଲୋକ ନ ଅନେଇଲେ? ଏକୁଟିଆ କଲେ ବୋରିଂ ଲାଗିବ ବା। କିନ୍ତୁ ଏକୁଟିଆ ଥିଲେ ନିଜକୁ ଟିକେ ଏମ୍ବାରାସିଂ ଫିଲ୍ ହୁଏ, ମାନେ ଫିଲିଂ ହୁଏ। ଦୁଇ ତିନି ଜଣ ରହିଲେ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ପାଇଁ ସପିଂ ସରିନି, ଷ୍ଟେ ଟ୍ୟୁନ୍, ଓକେ। ବର୍ତ୍ତମାନ ଆଉ ଗୋଟେ ସୁପରମାର୍କେଟ୍ ଯିବୁ, ଆଉ କିଛି ଆଜି ମିନିମମ୍ 100-150 ସପିଂ କରାହବ, ମାନେ 15-20 ହଜାର ଟଙ୍କାର। ସୋ ଏବେ ଆସି ମୁଁ ପହଞ୍ଚିଗଲି ଆଉ ଗୋଟେ ସୁପର ମାର୍କେଟରେ। ଏବେ ଆମ ପଛରେ ଦେଖିପାରୁଥିବେ ଏଇଟା ଅଛି ଜନାଇସ୍ ଥାଲର, ଏବେ ଯେଉଁ ଷ୍ଟପ୍ରେ ଅଛି ଏଇଟା ଅଛି ପଛରେ। ତ ଏବେ ମୁଁ ତା ଏଇଠୁ କମ୍ ପାଇଁ ରେକର୍ଡ଼ିଂ କରୁଛି, କାହିଁକିନା ଭିତରେ ସେମାନେ ହୁଏତ ଆଲାଉ ନ କରିପାରନ୍ତି, ସେଥିପାଇଁ ମୁଁ ଏଇଠୁ ରେକର୍ଡ଼ିଂ କରୁଛି। ଆଉ ବର୍ତ୍ତମାନ ସେଠି ବି ଦେଖିବା ଚକୋଲେଟ୍ ବଗେରା କ'ଣ କ'ଣ ଅଛି କ'ଣ ନାହିଁ, ଦେଖିବା ଟିକେ କ'ଣ କ'ଣ ଟିକେ ଏକ୍ସପେରିମେଣ୍ଟ କରିବା, ଆଉ କ'ଣ କ'ଣ ଅଛି ସେଟା ଦେଖିବା କିଣିବା। ଆସ। ତ ବର୍ତ୍ତମାନ ମୁଁ ଭିତରକୁ ପଶୁଛି, ଦେଖିବା କ'ଣ ହେଉଛି ବର୍ତ୍ତମାନ ପାଇଁ। ଯଦି ଆଲାଉ କଲେ ତ ଆମେ ଦେଖେଇବା, ଯଦି ଆଲାଉ ନ କଲେ ନାହିଁ, କ'ଣ କରାଯାଇପାରିବ। ଦେଖିବା କେଉଁଠି ୟାଙ୍କର ସେକ୍ସନଟା ଅଛି, ଚକୋଲେଟ୍ ସେକ୍ସନ୍ କେଉଁଠି ଅଛି ଦେଖିବା। ବର୍ତ୍ତମାନ ପାଇଁ ଆମର ସବୁ କିଣାକିଣି ବର୍ତ୍ତମାନ ପାଇଁ ସରିଗଲା। ମୁଁ ଆସି ରୁମ୍ରେ ବର୍ତ୍ତମାନ ପାଇଁ ପହଞ୍ଚିଲିଣି। ସେ ଯେଉଁ ଯାଇଥିଲେ ସପିଂ ମଲ୍, ସେଠୁ ବି ଆମେ ତଥାପି ସେଇ 60-70 ୟୁରୋର ଚକୋଲେଟ୍ କିଣିଲୁ, ମାନେ 6-7 ହଜାର ଟଙ୍କାର ପାଖାପାଖି। ତ ଏବେ ଆସି ମୁଁ ରୁମ୍ରେ ପହଞ୍ଚିଲିଣି। ତ ବର୍ତ୍ତମାନ ଆମେ ମୋତେ ବ୍ୟାଗ୍ ପ୍ୟାକିଂ ବଗେରା କରିବା ପାଇଁ ପଡ଼ିବ, କାରଣ କାଲି ଇଭିନିଂରେ ମୋର ଫ୍ଲାଇଟ୍ ଅଛି। ତ ଆଜିର ଏ ବ୍ଲଗ୍କୁ ଏଇଠି ରଖୁଛି। କାଲି ମୋର ଇଣ୍ଡିଆ 4 ବର୍ଷ ଯିବାର ପରର ବ୍ଲଗ୍ଟା କାଲିଠୁ ଷ୍ଟାର୍ଟ କରିବା। Thank you, Jay Jagannath, see you in the next vlog.